ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ନିକିତା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ଲଭର୍ସ ଅନୁକୂଳ ନିକିତାକୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଏଠି ବୋଉ ମୁଁ ଚୁଲିରେ ରୋଷେଇ କରିନେଉଛୁ। ସିଏ ମୋତେ ସବୁ ସଜେଇ ଦେଉଛନ୍ତି, ମୁଁ ରୋଷେଇ କରିନେଉଛି। କହିଥିଲି ଆମର ବେଳେବେଳେ ଚୁଲିରେ ବି ରୋଷେଇ ହୁଏ। ତ ଆମେ ଏଠି ଦୁଇ ଜଣ କଥା କହିବାରେ ବ୍ୟସ୍ତ ଅଛୁ, ଏପଟେ ରୋଷେଇ ବି ଚାଲିଛି। ତ ଏଠି ମୋର ରୋଷେଇ କିଛି କିଛି ଚାଲିଛି। ମୁଁ ବାଇଗଣ ତାଙ୍କ ପାଇଁ କଦଳୀ ଭାଜି ଦେଇଛି, ତାପରେ ଆମର ସବୁ ବାଇଗଣ ଭାଜୁଛି, ଆଉ ପୋଟଳ ଆଳୁ ମିଲମେକର ଭାଜି ରଖିଛି ଝୋଳ ପାଇଁ। ସବୁ ଅଧା ଅଧା ଚାଲିଛି। ଆଉ ତ ଏଠି ମୁଁ ଝୋଳ ତରକାରୀ ବନେଇ ନେଉଛି। ଆଉ ବୋଉ ସେପଟେ ପିଆଜ ସବୁ ଚୁନ ଚୁନ କରି କାଟି ନେଉଛନ୍ତି, ବେସନ ପିଆଜ ବଡ଼ା ହେବ ବୋଲି।
ସେ ଆଳୁ ଭଜା ଅଛି ତାଙ୍କର, ପରଟା କରିଥିଲି, ମୋର ମୁଢ଼ି ଖାଇବେ। ରଖିନି ଭଜା।
ଆଜି ଖରା କରିବନି ନା କିସ?
ନା, ଆଜି ଖରା କରିବାକୁ ଜଣା ପଡୁନି ତ।
ଲୁଗା ଗୁଡ଼ା ଶୁଖିବନି ଆଜି।
ହଁ, ଦିପହରକୁ ଯଦି ଖରା କରିବ।
ସେ ଲୁଗା ଶୁଖିବା ଦେଇ ପ୍ରୋବ୍ଲେମ୍, ଆଉ କିଛି ନୁହେଁ। ତରକାରୀ ରାନ୍ଧି ଆପଣ ଭାତ ବସେଇଦେବେ। ମୁଁ ଏଠି ଝୋଳ ତରକାରୀ ବନଉଛି, ବୋଉ ସେଠି ପିଆଜ ବେସନ ସବୁ ଗୋଳଉଛନ୍ତି। ମୁଁ ସବୁ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଏସବୁ ପକାଇ ନେଉଛି, ସେ ଗୋଳଉଛନ୍ତି।
ଏଠି ମୋର ଲଞ୍ଚ ପାଇଁ ପୋଟଳ ଆଳୁ ମିଲମେକର୍ ରସା, ବାଇଗଣ ଭଜା, ଆଙ୍କ ପାଇଁ କଦଳୀ ଭଜା ଆଉ ପିଆଜ ବେସନ ବରା ରେଡ଼ି।
ହାଇ ଫ୍ରେଣ୍ଡସ୍, ତ ଏବେ ମୁଁ ସବୁ ରୋଷେଇବାସ ସାରିକି ଚାଲି ଆସିଲି। ଏବେ ଖାଇଦେଲି ପେଟେ ମୁଢ଼ି। ଖାଇଦେଇକି ଏବେ ବସିକି ଟିକେ ମୋବାଇଲ ଟିପିବା, ଆଉ କ'ଣ କାମ? ବୋଉ ତ ଆସିଲେ ଭାତ ବସେଇବେ। ମୋର ତରକାରୀ ରନ୍ଧା ସରିଗଲା। କେତେବେଳେ କେତେବେଳେ ଚୁଲିରେ ବି କରେ, କହିଥିଲି ଚୁଲିରେ, ଗ୍ୟାସ୍, ଇଣ୍ଡକ୍ସନ୍, କେତେବେଳେ କେତେବେଳେ ମନ ହେଇଯାଏ। ଚୁଲି ରୋଷେଇ କିନ୍ତୁ ଭଲ ଲାଗେ। ଆଉ କ'ଣ କ'ଣ ହେଉଛି? ଆଉ ବୋଉ ଖାଲି ଭାତଟା ବସେଇବେ, କାମ ସରିଗଲା। ମୁଁ ଏବେ ମୋବାଇଲ ଟିପିବି। ମୁଁ ସେଥିପାଇଁ ଜଲ୍ଦି ସକାଳୁ ଜଲ୍ଦି ରୋଷେଇ ସାରିଦିଏ। ସାରିଦେଇକି ମୁଢ଼ି ଖାଇଦେଇକି ତାପରେ ଚାଲିଲା ମୋର ମୋବାଇଲ। ଦେଖନ୍ତୁ କ'ଣ କ'ଣ ହେଉଛି।
ତ ଏବେ ଇଭିନିଂ ହେଇଗଲା, ମୁଁ ଡିନର୍ ପାଇଁ ରୋଷେଇ ଚାଲିଛି ମୋର ଏବେ।
ଏକାଥରେ କଷି ଦେଉଛି, ଏକାଥରେ କାଟିଦେବି। ଆଉ ମସଲାଟା ବାଟି ଦିଅନ୍ତୁ। ସେଥିପାଇଁ କହୁଛି ଅଲଗା କଲର୍ ଦେଖାଯାଉଛି। ନଡ଼ିଆଟା ବାବୁ ପଡ଼ିବ କହୁଥିଲେ। ଆଣୁଥିଲ ହେଇନା?
ଏଇଟା ପାଟିରେ ପୁଣି।
ତ ମୁଁ ଏବେ ଛୋଲେ ତରକାରୀ ବନଉଛି ଆଉ ରୁଟି, ଆଉ ମୋର ହେଉଛି ଗୁପଚୁପ୍। ଏବେ ଛୋଲେ ତରକାରୀ ବନେଇ ନେଉଛି, ମସଲା କଷା ଚାଲିଛି। ଛୋଲେ ତରକାରୀ ଖାଇବେନି ତ ତାଙ୍କ ପାଇଁ ଆଳୁ ଝୋଳ ବନେଇ ନେବି ମୁଁ ଏବେ। ଛୋଲେ ତରକାରୀ ପରେ ତାଙ୍କ ପାଇଁ ଆଳୁ ଝୋଳ ବନେଇ ନେବି।
ତ ଏଠି ଛୋଲେ ତରକାରୀ ହେଇଗଲାଣି, ତାଙ୍କ ପାଇଁ ମସଲା ଖୋଲି ରଖିଛି, ଆଳୁ ଝୋଳ କରିବା ତାଙ୍କ ପାଇଁ।
ତ ଆମେ ସମସ୍ତେ ଡିନର୍ କରିନେଉଛୁ। ଏମାନଙ୍କର ବୋଉ ଆଉ ବାପାଙ୍କର ଛୋଲେ ତରକାରୀ ରୁଟି, ମୋର ଗୁପଚୁପ୍, ଆଉ ଆଙ୍କର ଆଳୁ ଝୋଳ ଆଉ ରୁଟି। ସେ ଟିକେ ଆଳୁ ଖାଇବା ପାଇଁ ଭଲ ପାଆନ୍ତି, ଛୋଲେ ମଟର ଖାଆନ୍ତିନି। ତ ଏଇଠୁ ଭିଡ଼ିଓକୁ ଏଣ୍ଡ କରୁଛୁ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Tata, bye bye, love you all.